ନା କଣ କିରେ?
ଆରେ, ଆଜି କ'ଣ ଘର ଗୁଡ଼ା ଖାଲି ଦେଖା ହଉଛି?
ଡାକୁନୁ, ଦେଖିବା ଥିବ କି ନା।
ଡାକିବା?
ହଁ।
My dear student Chili, come, come quick.
ମୋର ପ୍ରିୟ ଛାତ୍ରୀ ଚିଲି, ତୁରନ୍ତ ଆସ।
ଆସୁଛି ସାର୍ ମାନେ।
ଆଇଲା ନା କଣ?
ଏ position, position, position.
Position.
Hello sir ମାନେ, ଗୁଡ୍ ନାଇଟ୍।
What? Good night?
ଆରେ ଚଣ୍ଡାଳ, ବୁଝିପାରୁନୁ? ଗୁଦନାଥ ମାନେ ଅଜ୍ଞାନ ଗୋଇଠା।
ହେଲୋ ମାଲୋ, ସାର୍ ମାନଙ୍କୁ ଗୋଇଠା।
ଆ?
ଚୁପ୍, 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 ଚୁପ୍। କେତେ ଥର କହିଛି, କେତେ ଥର କହିଛି, ସେଟା ଗୁଡ୍ ନାଇଟ୍ ନୁହେଁ, ଗୁଡ୍ ନାଇଟ୍।
ମୋର ସରି ହେଇଗଲା ସାର୍।
ଇସ୍, ଏମିତି ପିଚିକି ପଡୁଥିବା ଡ୍ରେସ୍ ପିନ୍ଧି ଓଡ଼ିଆ ପାଠ ପଢ଼ା ଯାଏନି ଛାତ୍ରୀ chilli.
Why not, why not, why not?
କଣ?
କାହିଁକି ନୁହେଁ?
କଣ?
ଆରେ, ଇଂଲିଶ ପଢିବା ପାଇଁ ଏମିତି ଡ୍ରେସ୍ ନିହାତି ଦରକାର।
କଣ ହେଲା କୁହ ଛାତ୍ରୀ ଚିଲି, ପ୍ରଥମେ ତୁମେ କଣ ପଢିବ?
ଇଂଲିଶ।
ଓଡ଼ିଆ।
ଇଂଲିଶ।
ବେ, ମୁଁ କହୁଛି ଓଡ଼ିଆ।
ମୁଁ କହୁଛି ଇଂଲିଶ।
ବେ, ଓଡ଼ିଆ।
ମୁଁ କହୁଛି ଇଂଲିଶ।
ଓଡ଼ିଆ।
ଚୁପ୍, ଚୁପ୍।
ଷ୍ଟପ୍!
ଆଉ କହ।
ଓହୋ, ୟୁ ମାନେ କାହିଁକି ଏମିତି କଳି ଲାଗିଛ?
ଆଉ କହ।
ଆଚ୍ଛା, ତୁମେ କୁହ ଛାତ୍ରୀ ଚିଲି, ପ୍ରଥମେ କ'ଣ ଷ୍ଟାର୍ଟ ହବ?
ହଁ। ହଁ, କୁହ।
ମୁଁ ପ୍ରଥମେ ଦିଟା ଯାକ ପାଠ ଏକା ସାଙ୍ଗରେ ପଢିବି।
ଦିଟା ଯାକ ପାଠ ଏକା ସାଙ୍ଗରେ ପଢିବ?
ଆଜ୍ଞା।
ପାଠଟା କ'ଣ ଭିଟାମିନ୍ ଇଞ୍ଜେକ୍ସନ ହେଇଛି, ଆମେ ଦି ଜଣ ସାଙ୍ଗ ହେଇକି ତମ ଦେହରେ ଫୋଡ଼ିଦେବୁ?
ଇଂଲିଶ ମାଷ୍ଟର ଧର୍ମଗୁଳା ପକା।
ପଡ଼ିଯାଉ।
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 ବେ, ପଡ଼ିଯାଉ।
ପଡ଼ିଯାଉ।
ବେ, ପଡ଼ିଯାଉ।
ନାଇଁ, ମୁଁ କଣ କହୁଛି ମୋ କଥା ଶୁଣନ୍ତୁ।
ହଁ, କହୁନା, କୁହ।
ମୁଁ ପ୍ରଥମେ 5 ମିନିଟ୍ ଇଂଲିଶ ପଢିବି, ତାପରେ 5 ମିନିଟ୍ ଓଡ଼ିଆ।
ହଁ।
ଆରେ ଓଡ଼ିଆ ମାଷ୍ଟର, କାପାଳି ପଇଲା କିରେ?
ଭାଇ, ଇଂଲଣ୍ଡରୁ ଆଇଛୁ, ନାଲିଆ ବାଳ କରିଛୁ, ତୋ ପାଳି ପଇଲା, ପଢା ଆଉ।
ହେ, ଶୁଣ, ମୁଁ ପାଠ ପଢ଼ିଲା ବେଳେ ନୋ ଡିଷ୍ଟର୍ବ, ମୁହଁ ସିଆଡ଼କୁ ବୁଲେଇକି ଛିଡ଼ା ହବୁ।
ପଢା। ନାଇଁ, ତୋର ତ ପାଳି ପଇଲା ଆଉ।
ଯଦି ଅସୁବିଧା ହେଉଛି ବାହାରକୁ ପଳା, ମୁଁ ପଢ଼େଇ ସାରିଲା ପରେ ଡାକିବି।
ନା ଭାଇ, ତୁ ପଢା, ତୋ ପାଳି ପଡ଼ିଛି ଆଉ ପଢା।
ଠିକ ଅଛି, ସିଆଡ଼କୁ ବୁଲିକି ଛିଡ଼ା ହବୁ।
ହଁ।
ଡିଷ୍ଟର୍ବ କରିବୁନି।
ନା, ପଢା।
ଆଚ୍ଛା ଛାତ୍ରୀ ଚିଲି, ମୁଁ ତମକୁ କାଲି ଯୋଉ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ମୋତେ ତମେ ଆଜି କହିବ।
ଆଜ୍ଞା ସାର୍। ଆଜ୍ଞା।
ଆଚ୍ଛା କହିଲ, ସେକ୍ସପିୟର କିଏ?
ସେକ୍ସ?
ସେକ୍ସପିୟର କିଏ?
ସେକ୍ସ କଣ?
ସେକ୍ସପିୟର, ହଁ, ସେକ୍ସପିୟର ହଉଛି ଭାଲୁ। ସିଏ ହଉଛନ୍ତି ଜଣେ ଭାଲୁ।
ଇସ୍, ବେ ପୃଥିବୀ ବିଖ୍ୟାତ ନାଟ୍ୟକାରଙ୍କୁ ତୁ ଭାଲୁ ବୋଲି କହୁଛୁ?
ଇରେ ଚଣ୍ଡାଳ, ପୃଥିବୀ ବିଖ୍ୟାତ ହେଲେ କଣ ହବ, ସେ ଶଳାଟି ବା ପରମ ନୁଙ୍ଗୁରା।
ତୁ ଯାଇକି ଦେଖିଥିଲୁ?
ତୁ ଶଳା ପେପର ପଢୁନୁ ବୋଧେ।
ହଇରେ, ତୁ କାହିଁ ମଝିରେ ଏମିତି ଷଣ୍ଢ ପୁରଉଛୁ କିରେ?
ଆଁ, ନା, ତୋ ପାଳି।
ଏଟା ଚୁପ୍ ହେଇକି ଛିଡ଼ା ହଉନୁ। କହିଲା ସେ ପା ପରମ ନୁଙ୍ଗୁରା, ଇଏ ପୁରା ଭଲଟା ଆଉ।
ହଁ, ପଢା। ନା, ତୁ ପଢା, ପଢା। ତୁ ପଢା ଆଉ ତୋ।
ଆଚ୍ଛା ଛାତ୍ରୀ ଚିଲି,
ହଁ।
ଆଜ୍ଞା ସାର୍।
ତାଙ୍କ ନାଁ ସେକ୍ସପିୟର କାହିଁକି ରଖାଯାଇଛି?
କାହିଁକି ରଖାଯାଇଛି, କାହିଁକି ରଖାଯାଇଛି, କାହିଁକି ରଖାଯାଇଛି, ମନେ ପଡୁନି।
ସେକ୍ସପିୟର କାହିଁ?
ଇଡିଅଟ୍ ବେ, ଇଂରାଜୀ ସାହିତ୍ୟର ବେସିକ୍ ମାନେ ମୂଳ ଜିନିଷ ହେଉଛି ସେକ୍ସ। ତେଣୁ ସେ ସେକ୍ସକୁ ପିଇଥିବାରୁ ତାଙ୍କ ନାଁ ସେକ୍ସପିୟର।
ଆଚ୍ଛା ସାରେ, ଆପଣ କଣ ସେ ସେକ୍ସରୁ ଗ୍ଲାସ ଖଣ୍ଡରୁ ପିଇଛନ୍ତି ନା କଣ?
ଆଉ
ଏ ଭାଇ, ଇଂଲିଶ ମାଷ୍ଟର, ମତେ ଗିଲାସେ ଦଅନ୍ତୁନି।
ତୋର ବହୁ ଇଚ୍ଛା ଆଉ।
ନାଇଁ ଲୋ ଭାଇ, ସେକ୍ସ କଥା ପଇଲା ତ ଆମର କଣ ନାହିଁ, କଣ ନାହିଁ, କଣ ନାହିଁ ଗୋଟେ ହେଇଗଲା ରେ।
ତୋର ପୁରା ଉଛୁଳି ଯାଉଛି ରେ।
ଆଉ ତୁ ସେ କଥା।
ଟିକେ ଧୀର ସ୍ଥିର ହେଇକି ଛିଡ଼ା ହଉନୁ, କାହିଁ ସେମିତି ହଉଛୁ?
ହଁ। ନାଇଁ, ତୋ ପାଳି ପଡ଼ିଛି, ପଢା।
ଦେଖ ଛାତ୍ରୀ ଚିଲି, ସେକ୍ସପିୟରଙ୍କର ପ୍ରତ୍ୟେକ ନାଟକରେ ଲଭ୍ ଅଛି।
ଆଜ୍ଞା ସାର୍।
ହଁ।
ଅଛି।
ଆଚ୍ଛା କହିଲ ଦେଖିଆ, ଲଭ୍ କାହାକୁ କୁହାଯାଏ?
ଯାଉନ କାହିଁକି ମ?
ସାର୍ ସାରି ଦେଇଛୁ ନା କଣ?
ଆଉ ନା, ଲଭ୍ କାହାକୁ କୁହାଯାଏ ପୁଣି ଆପଣ ମତେ ଶିଖେଇବେ?
ହଁ। ଗୋଡ଼ ହଲେଇ କହିଲାଣି ମାନେ ସାରି ଦେଇଛୁ ଆଉ।
ଆଗରୁ ସାରି ଦେଇଛି।
ଏଇଠି ସାରେ, ପିଲାଟି ଦିନରୁ ଏଯାଏ ବୋଧେ 50ଟା ଖଣ୍ଡେ ଲଭ୍ କଲିଣି।
ହଁ।
ନା, ଆଉ ପାଳି ପଡ଼ିବନି।
ଉଠୁନାହାନ୍ତି ସାର୍, ଶୁଣିବେ? ଉଠ।
ନା, ଆଉ ଉଠିବୁ କଣ?
ଏଇଠି ସାର୍, ଶୁଣ ଶୁଣ, ଗୋଟେ ମଜା କଥା ଶୁଣ। ମୁଁ ଯେତେବେଳେ ଆମ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ସବୁ ସ୍କୁଲ ଛୁଆ ଆଉ ସ୍କୁଲ ସାର୍ ମାନଙ୍କୁ ଗୋଡେଇକି ଲଭ୍ କଲି ବୋଲି ସେ ସ୍କୁଲର ହେଡମାଷ୍ଟର ନୁହଁ, ମତେ ତଣ୍ଟିଆ ମାରି ସ୍କୁଲ ବାହାରକୁ ବାହାର କରିଦେଇଥିଲେ।
50ଟା? ଇସ୍, ଲଭ କରିବାର ସମସ୍ତ ଗୁଣ ତମଟେ ଖୁନ୍ଦି ହେଇକିରି ଅଛି।
କହୁଛି ନା।
ଏ ଓଡ଼ିଆ ମାଷ୍ଟର, ଦେଖିବି ନା ତତେ?
କଣ ଶଳା ତତେ କଣ ବେ? ଶଳା ତତେ କଣ?
ହାଁ?
ଛାତ୍ରୀ ଚିଲି ଲଭ କରି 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 ସ୍କୁଲରୁ ତଣ୍ଟିଆ ଖାଇଛି, ତୁ ଶଳା ତାକୁ ଲଭ ଶିଖଉଛୁ?
ଏ ପ୍ରକୃତରେ ଶଳା ତୋ ଶିର ଛିଡ଼ି ହେଇଛି ଆଉ।
ଆଁ, କଣ? ଶଳା ମୋ ଶିର କୋଉଠି ଛିଞ୍ଚି?
ବେ ମୁଁ ତାକୁ କ'ଣ ସେ କୁକୁରିଆ ଲଭ୍ କଥା କହୁଛି?
ଆଉ କୋଉ ଲଭ କହୁଛୁ କହ?
ବେ ଲଭ୍ର ଭିତିରି ଅର୍ଥ କ'ଣ ସେ ପର୍ଯ୍ୟନ୍ତ ବୁଝିଲାଣି?
ଆଁ,
ଆଚ୍ଛା ସାରେ, ଲଭର କଣ ଗୋଟେ ଭିତିରି ଅର୍ଥ ଅଛି କି?
ଆଉ
ଅଛି।
ଭିତିରି କଣ?
ଲଭ୍ର ଭିତିରି ଅର୍ଥ ନାହିଁ?
ଅଛି।
LOVE, ଏଇ ଯୋଉ ଚାରୋଟି ଇଂରାଜୀ ଅକ୍ଷର, ତା ଭିତରେ ଲଭ୍ର ମଞ୍ଜି କଥାଟା ଅଛି।
ତାହେଲେ ମୁଁ ଏଇଟାକୁ ଶିଖିବି ଆଉ।
ଶୁଣ, ଭଲିକି ମନ ଦେଇକି ଶୁଣିବ। ଏଲ୍, ଏଲ୍ ରେ ହେଲା ଲସି।
ଏଲ୍।
ଲସି।
ଓ, ଓରେ ହେଲା ଓମ୍ଫେଡ, ଭିରେ ହେଲା ଭିଟାମିନ୍, ଇରେ ହେଲା ଇଟ୍। ସୁତରାଂ ଲଭର ଭିତିରି ଅର୍ଥ ହଉଛି ଭିଟାମିନ୍ ଯୁକ୍ତ ଓମ୍ଫେଡ ଲସି ଖାଇବା।
ଆଚ୍ଛା ସାରେ, ଲଭଟା କଣ ଲସି ପରି ଭାରି ମିଠା?
ଆଉ
ଏ ଭୁଲ ଭୁଲ ଛାତ୍ରୀ ଚିଲି, ଏ ଶଳା ଇଂଲିଶ ମାଷ୍ଟର ତମକୁ ଲଭର ଭୁଲ ଅର୍ଥ କହିଲା।
ଆଚ୍ଛା, ଠିକ ଅର୍ଥଟା କ'ଣ ତୁ କହିଲୁ?
ଆରେ ଚଣ୍ଡାଳ, ମୁଁ ଯଦି ଲଭର ଠିକ ଅର୍ଥ କହିବି, ସୃଷ୍ଟିରେ କେହି ଲଭ କରିବେନି ରେ, ସମସ୍ତେ ଖାଲି କାନ୍ଦିବେ ରେ।
ଆଚ୍ଛା, କ'ଣ ସେଇଟା କହିଲୁ ଦେଖିଆ।
ଶୁଣିବୁ?
କହିଲୁ।
ଲଭ ମାନେ ହେଲା ପ୍ରେମ।
ପ୍ରେମ।
ପ୍ରେ।
ପେ।
ପେ ନୁହଁ, ପ୍ରେ।
ପ୍ରେ।
ପ୍ରେ ମାନେ ହେଲା ପ୍ରେତ।
ପ୍ରେତ।
ମ ମାନେ ହେଲା ମରିବା। ସୁତରାଂ ପ୍ରେମ କଲେ ମରିବୁ, ପ୍ରେତ ହେଇକିରି ବୁଲିବୁ।
ମାଟି ଆଉଛ କଣ ସେମିତି?
ଓଡ଼ିଆରେ ବୁଝେଇଦେଲା ଆଉ।
ପ୍ରେତ ହେଇକି ମରିବୁ ଆଉ କଣ ପ୍ରେତ।
ମୁଁ ସେ ଓଡ଼ିଆ ପ୍ରେମ କରିବିନି ନା ମରିବିନି, ମୋର ଇଂଲିଶ ପ୍ରେମ ଭାରି ବଢିଆ।
ଆଉ
ତାହେଲେ କୁହ ଛାତ୍ରୀ ଚିଲି, ମୁଁ ତମକୁ ଭଲ ପାଏ, ସେଟା ଇଂରାଜୀରେ କେମିତି କୁହାଯିବ?
ଶଳା ପଟେଇ ଦେଇଛି ଆଉ, ପଟେଇ ଦେଇଛି ଆଉ।
I love you sir.
ଚୁପ୍! I love you sir.
ଅଜାଲୋ, ଚନ୍ଦ୍ରସେନା ଅଜା ନମସ୍କାର।
ଅଜା ନମସ୍କାର।
ଆଜ୍ଞା ଓଳି।
କାଇଁ ଆଇ ଡାକୁନୁ ବେ?
ନା, ମୁଁ
ପଶିଲା ବେଳେ ଭାଇ, ମଉସା, ଅଜା, କେତେ ଭେରାଇଟି ଡାକୁଛି।
ଗୋଟେ ଭଲ ପାଏ ଆପଣଙ୍କୁ ଡାକିଲି ଆଉ କଣ।
ଭଲ ପାଇଁ ବୋହି ଯାଉଛି ପୁରା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ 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 ମାଷ୍ଟର ମାନେ, ତୁମେ ମାନେ ଆସିଲା ଦିନଠାରୁ ଲଭ୍ ଆଉ ପ୍ରେମ ଛଡ଼ା କିଛି ପାଠ ପଢ଼ିବା ମୁଁ ତ ଶୁଣିପାରୁନାହିଁ।
You stop ବୁଢା, don't disturb.
ପୁରା ଇଂଲିଶରେ ନାଚି ଦଉଛି। ଏଇ
ମାଷ୍ଟର କିଏ କହିଲ?
ବଢିଆ ପାଠ ପଢଉଛି ବେ। ଆଜି ତାର ଇଏ କି ବେଶ
ଭାଇଲୋ, ଇଂଲିଶ ପଢ଼ିବାର ବେଶ ଦେଖିବ, ଆଉ 4 ଦିନ ପରେ ତମର 4 ନମ୍ବର ସ୍ତ୍ରୀ ଦେହରେ ବିଲକୁଲ କପଡ଼ା ନଥବ।
ମାନେ? ମୋ ମାଇକିନା ଦେହରେ କପଡ଼ା ରହିବ ନାହିଁ?
କେମିତି ରହେ?
ନ ରହୁ, ତମର ଅସୁବିଧା କ'ଣ ହଉଛି?
କଣ ହେଲା ଏ? ମୋ ମାଇକିନା ଦେହରେ କପଡ଼ା ରହିବ ନାହିଁ, ମୋର କିଛି ଅସୁବିଧା ହବ ନାହିଁ।
ଯଦି କିଛି ଅସୁବିଧା ହେଲା ତାହେଲେ ତମ ଦିଟା ଆଖିକି ବନ୍ଦ କରିଦବ।
ବାସ୍।
ମୁଁ ଆଖି ବନ୍ଦ କରିଦେବି। ମୁଁ ଆଖି ବନ୍ଦ କରିଦେବି, ତୁମେ ସବୁ ରାସଲୀଳା ଚଲେଇବ। ଏ ଇଂଲିଶ ମାଷ୍ଟର, ଆଜିଠାରୁ ତୋର ଟ୍ୟୁସନ କରିବା ବନ୍ଦ, କେବଳ ଓଡ଼ିଆ ଟ୍ୟୁସନ କରିବ ଆସି।
ହଁ,
ହେ ରସାନନ୍ଦ ଭାଇ କି ଜୟ, ଓଡ଼ିଆ ଭାଷା କି ଜୟ।
ମାଇଲା ତେଲ। ଆଉ ହେଇଠି ରସାନନ୍ଦ ବାବୁ,
କ'ଣ ତେଲ?
କଣ
ତମ ସ୍ତ୍ରୀ ଇଂଲିଶ ନ ପଢିଲେ ଆଉ ଆଡଭାନ୍ସ ହେଇପାରିବନି।
ଆଉ
ଯେତିକି ଆଡଭାନ୍ସ କଲାଣି ତାର ସରପଞ୍ଚ ହେଇକି MLA ଯାଏ ଚାଲିଗଲାଣି।
ଆଜ୍ଞା ଆଜ୍ଞା।
ଆଉ ଯଦି ଅଧିକା ଆଡଭାନ୍ସ କରେ ତା ଦେହରେ ଆଉ କପଡ଼ା ରହିବ ନାହିଁ, ତା ଗଛ ପତ୍ର ଆଣିକି ଗୁରେଇ ହବ।
ଆଉ
ହେ ମୋ ଭାଇ ପୁରା ରେକର୍ଡ ଡ୍ୟାନ୍ସ ନାଚୁଛନ୍ତି ଆଉ।
ଆଉ ଇଂଲିଶ ପଢ଼ିବା ବନ୍ଦ।
ହଁ।
ଏଇ ଚିକେନ, ଓଡ଼ିଆ ଆସିକି ପଢ଼ିବୁ।
ଆଜ୍ଞା। ହେ ଆଉ ଥରେ ରସାନନ୍ଦ ଭାଇ କି ଜୟ, ଓଡ଼ିଆ ଭାଷା କି ଜୟ। ଭାଇ, ଡିଲକ୍ସ ପାନ ଖଣ୍ଡେ ଖାଇବ କି?
ମାରେ 2 କିଲୋ ଖଣ୍ଡେ କରିଦବ।
ଏ ଓଡ଼ିଆ ମାଷ୍ଟର, ତେଲ ମାରିବା ଆରମ୍ଭ କରିଦେଲୁଣି,
ଆଜ୍ଞା। ନାଇଁ, ଶୀତ ଦିନେ ତେଲ ବସି ଯାଉଛି ନା।
ବସିଲେ ବି ମୁଁ ତରଡ଼େଇ ଦେବି।
ଆଜ୍ଞା।
ଏଇ ତତେ ବି ସାବଧାନ କରିଦେଉଛି,
ହଁ, କହୁନାହାନ୍ତି।
ଦିନରେ ଆସିକି ପଢ଼େଇକି ଯିବୁ।
ଦିନରେ?
ହଁ,
ଏଇଠି
ତୁମର କ'ଣ ହେଲା? କାନ୍ଦ
ମୁଁ ସତ କହୁଛି, ରାତିରେ ଯଦି ସେ ଇଂରାଜୀ ପାଠ ମୁଁ ନ ପଢେ ତାହେଲେ ଆତ୍ମହତ୍ୟା କରିଦେବି।
ହେ ଚିଲି,
ଭାଇ,
ସବୁ କହିବ ପଛେ
ଭାଇର ମୋର ହାର୍ଟଚୋକ ହେଇଗଲା।
ଇମୋସନାଲ।
ତୁ ବୁଝିପାରିବୁ ନାହିଁ ମାଷ୍ଟର, କେତେ କଷ୍ଟରେ ମୁଁ ତାକୁ ପାଇଛି।
କାନ୍ଦନି। ଆଜ୍ଞା
ଆ ବୋପାର ଭଙ୍ଗା ଚାଳ ଘର ଥିଲା, ତାକୁ ବାହା ହେବି ବୋଲି ଆଜବେଷ୍ଟ ଦି ବଖରା କରିଦେଇଛି।
ଆଜ୍ଞା।
ଟ୍ୟୁବୱେଲ ବି ନଥିଲା, ଟ୍ୟୁବୱେଲ ତା ଦାଣ୍ଡ ଆଗରେ ଖୋଲି ଦେଇଛି। ଏ ସବୁ କହିବ ପଛେ ଆତ୍ମହତ୍ୟା କଥା କହିବ ନାହିଁ।
ଆପଣ କାନ୍ଦନ୍ତୁନି, ଯାହା
ମୋ କଲିଜାରୁ ଫାଳେ ଛିଡ଼ି ପଡ଼ିବ।
ମୁଁ ଛିଡ଼ି ପଇଲା ନା କ'ଣ ସେଠି ଗଳି ପଇଲା ନା?
ଦେଖନ୍ତୁ ରସାନନ୍ଦ ବାବୁ,
ଗୋଟେ ନେଇ
ନା ନା।
ରସାନନ୍ଦ ବାବୁ, ଆପଣ ଆଦୌ ଭଲ ଲୋକ ନୁହନ୍ତି।
କଣ
ଆଉ
ଏରେ ଆମେ ଚିକେନ ମଟନ ଦୁହେଁ ଏଠି ସାଙ୍ଗ ହେଇ ଆପାର୍ଟମେଣ୍ଟ ପାଇଥିଲୁ।
ସେଠୁ କ'ଣ ହେଲା?
ଯାହା ହେଲେ ମଟନ ରେଟ୍ ଟିକେ ଅଧିକା, ତମେ ମଟନକୁ ବିଦା କରିଦେଇ ଚିକେନକୁ ରଖୁଛ,
ହଁ,
କାଇଁ ରଖିଲେନି କେତେବେଳେ?
ଏ ମଟନର ପ୍ରେଷ୍ଟିଜ ପଙ୍କଚର ହେଇଯିବନି?
ଯଦି ପଙ୍କଚର କଥା କହୁଛୁ ତାହେଲେ ପ୍ୟାଚ ମାରିଦେବା, ଅଛି ବ୍ୟବସ୍ଥା।
କ'ଣ କହୁନାହାନ୍ତି କୁହନ୍ତୁ।
ଅଛି, ବ୍ୟବସ୍ଥା ଅଛି।
5 ଦିନରେ ଥରେ ମୁଁ ଥିଲାବେଳେ ଦିନରେ ଆସିକି ଇଂରାଜୀ ପଢ଼େଇ ଦେଇଯିବୁ।
ଭାଇ, ଭାଇଲୋ, ମୁଁ ରାତିରେ ଆସିବି ଟି।
ତୁ ରାତିରେ କାଇଁ, ତୋ ଇଚ୍ଛା ଯେତେବେଳେ ଆସୁଛୁ ଆସେ।
ଆଉ
ସଞ୍ଜବେଳେ ପଳେଇବା।
ମୁଁ ଆଉ ଘରେ ରହିବିନି, ମୁଁ ମଠରେ ରହିବି।
ଠିକ ଅଛି।
ଦିନ ରାତି ଟ୍ୟୁସନ କରୁ।
ଆପଣଙ୍କ କହିବା ଅନୁଯାୟୀ 5 ଦିନର ଥରେ ଆପଣଙ୍କ ଥିବା ଅବସ୍ଥାରେ ମୁଁ ଆସି ଟ୍ୟୁସନ କରିଦେବି। ଆଉ ଆପଣଙ୍କ କଥାରେ ମୁଁ ରାଜି।
ରାଜି?
ଏ ଭାଇ, ଭାଇ ଲୋ।
କରେଣ୍ଟ କଣ?
ହଁ?
କରେଣ୍ଟ ଚାଲିଗଲା। ହେଇ କରେଣ୍ଟ
ଇଲୋ ମା ଲୋ, କେତେ ଅନ୍ଧାର!
ହେଇ, ମୋ ପାଖକୁ ଚାଲି ଆସ।
ମୁଁ ଜମାରୁ ଯିବିନି।
ହେଇ, ଚାଲି ଆସ ମୋ ପାଖକୁ। ହେଇ ମାଷ୍ଟର, ହେଇ ହେଇ ହେଇ, ମୋ ଗାଲୁ। ବେ ଛାତ୍ରୀ ନାହାନ୍ତି କି ମାଷ୍ଟର ନାହାନ୍ତି। ବେ ଶଳା, କରେଣ୍ଟ ଗଲାବେଳେ କିଏ ଗୋଟେ ଗାଲୁ କାମୁଡୁ। ବେ ଚିଲି ଭାବିକି ମୋ ଗାଲୁ କାମୁଡି। ଏ ଶଳା ମାଷ୍ଟର ପଢ଼ିବା ପାଇଁ ଆସୁନାହାନ୍ତି, ଏ ଦୁସୁରା ମତଲବ ନେଇ ଆସୁଛନ୍ତି। ଏ ଶଳାଙ୍କୁ ରୀତିମତେ ଜଗିବା ପାଇଁ ପଡ଼ିବ, ନହେଲେ ମୋ ଚିଲିକୁ ମୋ ପାଖରୁ ନେଇ ଚାଲିଯିବ। ଚିଲି।